Hello, hi, welcome to Home Cooking channel. Home Cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ନଡ଼ିଆ ବଡ଼ା। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ଆଉ ବନେଇବା ବି ବହୁତ ସହଜ। ଚାଲନ୍ତୁ ଦେଖିବା ୟା ପାଇଁ ଆମେ କ'ଣ କ'ଣ ବ୍ୟବହାର କରୁଛେ ଆଉ କେମିତି ପ୍ରସ୍ତୁତି କରୁଛେ। ଦେଖନ୍ତୁ, ନଡ଼ିଆ ବଡ଼ା ପାଇଁ ମୁଁ କିଛି ନଡ଼ିଆ କୋରି ନେଇଛି, ରସୁଣ କଞ୍ଚା ଲଙ୍କା ଛେଚା, ଆଳୁ ସିଝା, ପିଆଜ କଟା ଆଉ କିଛି ବେସନ, ଗୋଟେ ବାଉଲ ପାଖାପାଖି ବେସନ। ଚାଲନ୍ତୁ ଆକୁ ଆମେ ପ୍ରସ୍ତୁତ କରିବା। ଗୋଟେ ବେଲା ନେବା। ବେଲାରେ ପ୍ରଥମେ ଆମେ ସିଝା ଆଳୁ ଦୁଇଟା ଦେବା। ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ଆଳୁର କମ୍ ବେଶୀ କରିପାରିବେ। ଆଳୁକୁ ଭଲ ଭାବେ ଆମେ ଚକଟି ଦେବା, ଯେମିତି କିଛି ଖଣ୍ଡ ରହିବନି। ଦେଖନ୍ତୁ, ମୋର ଆଳୁ ଭଲ ଭାବେ ଚକଟି ଦେଇଛି। ବର୍ତ୍ତମାନ ଏଥିରେ ଆମେ ନଡ଼ିଆ କୋରା ଦେଲେ ଆଉ କଞ୍ଚା ଲଙ୍କା ରସୁଣ ଛେଚା ଦେଲେ ଆଉ କଟା ପିଆଜ, ଏତିକି ଆମେ ଦେଇଦେବା ପ୍ରଥମେ। ତାପରେ ଆମେ ଗୁଣ୍ଡ ମସଲା ଦେବା, ସ୍ୱାଦ ଅନୁସାରେ ଲୁଣ, ଜିରା ଆଉ ଧନିଆର ଗୁଣ୍ଡ, କିଛି ଅଳ୍ପ ହଳଦୀ ଗୁଣ୍ଡ ଆଉ କିଛି ଗରମ ମସଲା, ଅଳ୍ପ ଅଧା ଚାମଚ ଗରମ ମସଲା। ଯେହେତୁ ଆମେ ଲଙ୍କା ଦେଇଛେ, ଆଉ ଗୁଣ୍ଡ ଲଙ୍କା ଦେଉନି ମୁଁ। ଆଉ ବେସନର କ୍ୱାଣ୍ଟିଟି ଆମେ ଦେଖିକି କମ୍ ବେଶୀ କରିବା। ଆମେ ଏମିତି ବନେଇବା ଯେମିତି ଅଧିକ ପାଣିଆ ହେବନି କି ବେଶୀ ଶୁଖିଲା ବି ହେବନି। ଦେଖନ୍ତୁ, ମୋର ଅଲରେଡ଼ି ମୁଁ ତାକୁ ଭଲ ଭାବେ ରେଡ଼ି କରିଦେଲି। ଯେମିତି ଧରିଲେ ଏମିତି ଗୋଲ ହେଉଥିବ ସେଇଭଳି କରିବା, ଆମେ ବେଶୀ ପାଣିଆ କରିବାନି। ଚାଲନ୍ତୁ, ଏବେ ମୋର ପ୍ୟାନ୍ ମୁଁ ଗରମ କରି ନେଇଛି। ଏଥିରେ କିଛି ଆମେ ରିଫାଇଣ୍ଡ ଅଏଲ୍ ଦେବା। ଏଟାକୁ ବିଲକୁଲ ଆମେ ସୋରିଷ ତେଲରେ କରିବାନି, ରିଫାଇନ୍ ଅଏଲ୍ରେ କରିବା। ମୁଁ ରାଇସ୍ ବ୍ରାନ୍ ଅଏଲ୍ ନେଇଛି, ଆପଣ ଯେକୌଣସି ରାଇସ୍ ବ୍ରାନ୍ ବା ରିଫାଇଣ୍ଡ ଅଏଲ୍ ନେଇପାରିବେ। ଏଟାକୁ ଆମେ ସାଲୋ ଫ୍ରାଏ କରିବା। ଏଟାକୁ ଆମେ ବେଶୀ ଫ୍ରାଏ କରିବାନି ବା ଛାଣିବାନି, ସାଲୋ ଫ୍ରାଏ କରିବା। ଦେଖନ୍ତୁ, ମୁଁ କିଛି ତେଲ ଦେଇଦେଲି। ତେଲ ଭଲ ଭାବେ ଗରମ ହେବା ପରେ ଆମେ ସେ ଯେଉଁ ନଡ଼ିଆକୁ ରଖିଥିଲେ, ଦେଖନ୍ତୁ ଏମିତି ହାତରେ ଆମେ ବରା ସେପ୍ର କରିକି ଏମିତି ଗୋଟେ ପରେ ଗୋଟେ ରଖିବା, ପ୍ୟାନ୍ ଉପରେ ରଖିବା। ତେଲ ପୁରା ଗରମ ହେଲା ପରେ ହିଁ ଦେବେ, ନହେଲେ ନାହିଁ ଉଠିବନି ପ୍ୟାନ୍ରୁ ଏଇଟା। ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ଦେଖାଉଛି। ଏମିତି ହାତରେ ପୁରା ଚାରିପଟ ସାଇଜ୍ କରିକି, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଭଲ ଭାବେ ଦେବା। ଦେଖନ୍ତୁ, ମୁଁ ଦେଇଦେଇଛି। ଆର ଗୋଟେ ସାଇଡ଼୍ ହେବା ଯାଏଁ, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଭାଜିବା। ଦେଖି ଓଲଟେଇକି ଦେଖୁଛି ମୁଁ ହେଲାଣି କି ନାହିଁ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ସବୁଗୁଡ଼ିକୁ ଓଲଟେଇକି ଦେଖି ନେଉଛି। ଯଦି ମୋ ପ୍ରିପାରେସନ୍ଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଅନ୍ୟମାନଙ୍କୁ ସେୟାର କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ନଡ଼ିଆ ବଡ଼ା, ବହୁତ କମ୍ ସମୟରେ ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଆକୁ ପ୍ଲେଟ୍କୁ କାଢ଼ିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ପୁରା ମୋର ଦୁଇପଟ ସାଇଡ଼୍ ହେଇଯାଇଛି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିଦେଲି। ଆଉ କେମିତି ହେଇଛି ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।